କାହାଣୀର ନାଁ ପେଟ କବରଖାନା ନୁହେଁ। ଜର୍ଜ ବର୍ନାର୍ଡ ଶ ବ୍ରିଟେନର କେବଳ ପ୍ରସିଦ୍ଧ ସାହିତ୍ୟିକ ନୁହନ୍ତି, ଜଣାଶୁଣା ନିରାମିଷାଶୀ ମଧ୍ୟ। ଥରେ ଗୋଟିଏ ଭୋଜିରେ ଯୋଗ ଦେବା ପାଇଁ ସେ ନିମନ୍ତ୍ରଣ ପାଇଲେ। ସେ ଭୋଜିରେ ନିରାମିଷାଶୀଙ୍କ ପାଇଁ କୌଣସି ଖାଦ୍ୟ ନଥିଲା, କେବଳ ସାଲାଡଟିଏ ଥିଲା ଯାହାକୁ ଖାଇହେବ। ଭୋଜି ଆରମ୍ଭ ହେଲା। ସମସ୍ତେ ଖାଇବାକୁ ଆରମ୍ଭ କଲେ। ଶ ବିଚରା ପ୍ରଥମେ ତ ଚୁପଚାପ ବସି ରହିଲେ, ତାପରେ ସାଲାଡ ହିଁ ଖାଇଲେ। ତାହା ଦେଖି ତାଙ୍କ ପାଖରେ ବସିଥିବା ଜଣେ ଭଦ୍ରଲୋକ ପଚାରିଲେ, ମିଷ୍ଟର ଶ, ଏତେ ବଢ଼ିଆ ଜିନିଷ ଥାଉ ଥାଉ ଆପଣ ଇଏ କ'ଣ ଖାଉଛନ୍ତି? ଏକଥା ଶୁଣି ଶ ଭାରି ସରଳ ଭାବରେ ଉତ୍ତର ଦେଲେ, ମୋର ପେଟଟା କବରଖାନା ନୁହେଁ ଆଜ୍ଞା, ଏଠି କେବଳ ପନିପରିବା ପାଇଁ ଜାଗା ଅଛି, ମଡ଼ା ପାଇଁ ନାହିଁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।